ଚ୍ୟାନେଲ। ଆପଣଙ୍କର ଓଜନ କ'ଣ ବହୁତ ଅଧିକା ଅଛି? ଆପଣଙ୍କ ଶରୀରରେ କ'ଣ ଚର୍ବି ବହୁତ ଜମିକି ରହିଛି ଏବଂ ଆପଣ ଯେତେ ଚେଷ୍ଟା କଲେ ବି ସେସବୁ ବିଲକୁଲ ବି କମୁନି? ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ। ଲେମ୍ବୁକୁ ବ୍ୟବହାର କରିକି ପତଳା ହେବା ଆପଣ ସମସ୍ତେ ଜାଣିଥିବେ, ହୁଏତ ସେଇଟା ଆପଣ ବ୍ୟବହାର ମଧ୍ୟ କରିଥାଇପାରନ୍ତି। କିନ୍ତୁ ଲେମ୍ବୁ ସହିତ ମୁଁ ଆଜି ଏମିତି ଗୋଟେ ଜିନିଷ ଆଡ଼୍ କରିକି ସେ ଡ୍ରିଙ୍କ ବନେଇବି, ଯଦି ଆପଣ ସେ ଡ୍ରିଙ୍କକୁ ରେଗୁଲାର 7 ଦିନ ପିଇବେ, ତାହେଲେ ସେଇଟା ଆପଣଙ୍କର ୱେଟ୍କୁ ବହୁତ ମାତ୍ରାରେ କମ୍ କରିବ ଏବଂ ଆପଣଙ୍କ ଶରୀରରେ ଯେଉଁ ଜାଗାରେ ବି ସବୁ ଚର୍ବି ଜମିକି ଅଛି, ତାକୁ ମଧ୍ୟ କମ୍ କରିବ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ସେ ଡ୍ରିଙ୍କକୁ ଆମେ କେମିତି ବନେଇବା।
ପ୍ରଥମେ ମୁଁ ଖଣ୍ଡେ ଅଦା ନେଇଛି। ଅଦାକୁ ମୁଁ ଏଠି ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇଛି। ଅଦାକୁ ନେଇସାରିଲା ପରେ ଆପଣ ଏଇ ଅଦାକୁ ଭଲ ଭାବରେ ଗ୍ରେଟ୍ କରିନେବେ। ମୁଁ ଏଠି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ଆପଣ ଯଦି ଚାହିଁବେ, ଏଟାକୁ ଛେଚି ମଧ୍ୟ ପାରିବେ, କାହିଁକିନା ଆମକୁ ଏଠି ଅଦାର ରସ ଦରକାର। ଅଦା ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଅଦା ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। ଅଦାକୁ ଗ୍ରେଟ୍ କରିସାରିଲା ପରେ ମୁଁ ଏଥିରୁ ରସ କାଢ଼ିବି। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ଏବଂ ତା ଉପରେ ମୁଁ ଗୋଟେ ଛଙ୍କା ରଖିଛି। ତାପରେ ମୁଁ ଏଇ ଗ୍ରେଟ୍ କରିଥିବା ସବୁ ଅଦାକୁ ତା ଭିତରେ ପକାଇବି ଏବଂ ଗୋଟେ ଚାମଚ ସାହାଯ୍ୟରେ ମୁଁ ଅଦାର ରସ କାଢ଼ିବି। ଆପଣ ଯେଉଁଭଳି ଭାବରେ ହେଉନା କାହିଁକି, ଆପଣ ଅଦାର ରସ ଏମିତି କାଢ଼ିପାରିବେ। ଆମକୁ ଏଠି ଗୋଟେ ଚାମଚ ପାଖାପାଖି ଅଦା ରସ ଦରକାର, ତ ଆପଣ ସେଇ ହିସାବରେ ଅଦା ନେବେ। ତାଠୁ ଅଧିକ ଅଦା ନେଇକି ଅଦା ରସକୁ ଆପଣ ନଷ୍ଟ କରିବେନି। ଦେଖନ୍ତୁ, ଆମର ଅଦା ରସ ପୁରା ଭଲ ଭାବରେ ବାହାରି ସାରିଛି। ଏବେ ମୁଁ ଗୋଟେ ଗ୍ଲାସ୍ ନେବି, ସେଥିରେ ମୁଁ ଗୋଟେ ଚାମଚ ଲେମ୍ବୁର ରସ ପକାଇବି। ତ ଲେମ୍ବୁକୁ ମୁଁ ଏଇଭଳି ଭାବରେ କାଟିକି ତାର ରସ ମୁଁ କାଢ଼ୁଛି। ଲେମ୍ବୁ ରସ ଦେଇସାରିଲା ପରେ ମୁଁ ଏବେ ଯେଉଁ ଅଦାର ରସ କାଢ଼ିକି ରଖିଥିଲି, ସେଇ ଅଦାର ରସରୁ ମୁଁ ଗୋଟେ ଚାମଚ ଅଦା ରସ ନେଇଛି। ଏଠି ମୋର ଗୋଟେ ଚାମଚ ହିଁ ଅଦା ରସ ବାହାରିଥିଲା, ତ ମୁଁ ପୁରା ଯାକ ଅଦା ରସ ନେଇ ନେଇଛି। ଏଇ ଦୁଇଟି ଜିନିଷକୁ ଗ୍ଲାସ୍ରେ ଦେଇସାରିଲା ପରେ ଆମେ ଏଠି ହାଲକା ଗରମ ପାଣି ଏଥିରେ ପକାଇବା। ଯେତିକି ଗରମ ଆପଣ ପିଇପାରିବେ, ଆପଣ ସେଇ ହିସାବରେ ନେବେ। ଅତ୍ୟଧିକ ଗରମ ପାଣି ଆପଣ ବ୍ୟବହାର କରିବେନି। ଗରମ ପାଣି ଦେଇସାରିଲା ପରେ ଆମେ ଏଠି ଗୋଟେ ଚାମଚ ମହୁ ପକାଇବା। ମହୁ ପକାଇ ସାରିଲା ପରେ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଏଇ ତିନୋଟି ଜିନିଷ ଗରମ ପାଣିରେ ପୁରା ଭଲ ଭାବରେ ମିଶିଯିବ। ସବୁଦିନ ଯଦି ଆପଣ ଏଇଭଳି ଭାବରେ ଏଇସବୁ ଜିନିଷକୁ ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କର ୱେଟ୍ ନିଶ୍ଚିତ ଭାବରେ କମ୍ ହେବ। କିନ୍ତୁ ଗୋଟେ କଥା ଆପଣ ନିଶ୍ଚିତ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଏଇ ଡ୍ରିଙ୍କସଟି ବନେଇକି ପିଇବେ, ସେତେବେଳେ ଆପଣ ଖାଲି ପେଟରେ ପିଇବେ ଆଉ ସବୁବେଳେ ଆପଣ ସକାଳ ଟାଇମ୍ରେ ହିଁ ଏଇଟା ପିଇବେ, ତାହେଲେ ହିଁ ଏଇଟା ଯାଇକି ଆପଣଙ୍କ ଉପରେ କାମ କରିବ। ଏହି ଡ୍ରିଙ୍କସକୁ ଆପଣ 7 ଦିନ ପିଇକି ଦେଖନ୍ତୁ, ଆପଣ ଆପଣଙ୍କ ନିଜ ଓଜନ ଉପରେ ଏବଂ ଆପଣଙ୍କ ବଡି ଉପରେ ଏଇଟା କେମିତି କାମ କରୁଛି, ଆପଣ ତାର ଫରକ ନିଜେ ମଧ୍ୟ ଜାଣିପାରିବେ। ସମସ୍ତଙ୍କ ଉପରେ ଏଇଟା 100% କାମ କରିବ। ଆପଣ ଏଇଟା ନିଜେ ୟୁଜ୍ କରନ୍ତୁ ଏବଂ ଆପଣଙ୍କର ଓଜନ କେଉଁ ହିସାବରେ କମୁଛି, ଆପଣ ମୋତେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର କିଛି ହେଲ୍ପରେ ମଧ୍ୟ ଆସିପାରିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।